ମେଷ ରାଶି, the Page of Swords, Ten of Wands, the Queen of Wands। A card indicate କରୁଛି ଆପଣଙ୍କର ଆଜି କିଛି ବଡ଼ ଡିଲ୍ ହେବ। ରାସ୍ତାରେ ଯିବା ସମୟରେ ଆପଣ ଆଜି ବହୁତ ସିନେରୀ ସବୁ ଦେଖିବେ, ବହୁତ ସୁନ୍ଦର ରାସ୍ତାର ସବୁ ଟାଇମ୍ ସ୍ପେଣ୍ଡ କରିବେ ଆଉ ବହୁତ ଚାଲିବେ, ବହୁତ ରାସ୍ତା ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଆଜି ପେପର କାମ ଯଦି ଅଛି, ଅଫିସିଆଲି କାମ, ଏ କାମ ବି ହେଇଯିବ। ପାର୍ଟନର ସହିତ ଆଜି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ପ୍ରୋଜେକ୍ଟ ମିଳିବାର ପସିବିଲିଟି ଅଛି କିମ୍ବା କିଛି ପ୍ରୋଜେକ୍ଟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ପେପର କାମ ସବୁ ଆଜି ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ବିବାହ ସମ୍ବନ୍ଧିତ ଆଜି କିଛି ଯେଉଁମାନଙ୍କର କଥା ଚାଲିଛି, ଏଇ ଦିଗରେ କିଛି ଶୁଭ ଖବର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Eight of Pentacles, the Two of Swords। ଆଜି ଆପଣ ବ୍ଲାଇଣ୍ଡଲି କାହା ଉପରେ ଭରସା କରିକି କିଛି ଆଶା କରନ୍ତୁ ନାହିଁ। ଆଜି ନିରାଶ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ କିମ୍ବା ନିଜର ପର୍ସନାଲ ମିଷ୍ଟେକ୍ ପାଇଁକି ନିଜେ ବି କିଛି ଭୋଗିପାରନ୍ତି। ଇନଲଜ୍କୁ ନେଇକି ଆଜି କିଛି କଷ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କିଛି ମିଷ୍ଟେକ୍ କରି ବସିବେ। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ ଟିକେ ଆଗ୍ରହ ଆସିବ। କିଛି ସ୍ୱପ୍ନ ବି ଦେଖିବେ, କିଛି ଫିଲ୍ କରିପାରିବେ, କିନ୍ତୁ ତାର ବାଟ ବାହାରି ପାଇବେ ନାହିଁ। ଅଭିମନ୍ୟୁ ଭଳି ଆପଣ ଆଜି କିଛି ଆଦି ଅନ୍ତ ଦେଖାଯିବନି, କାମ କରି ଚାଲିଥିବେ, ଲଢ଼ି ଚାଲିଥିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କର କିଛି PhD ଯେଉଁମାନେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସବୁ କ୍ୟାମେରାମ୍ୟାନ୍ ଅଛନ୍ତି, ବିହାଇଣ୍ଡ ସିନ୍ରେ ରହିକି କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ବେଟର ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ମିଥୁନ ରାଶି, the Magician card, Justice card, the Eight of Wands। ଆଜି କିଛି ମ୍ୟାଜିକ୍ ହେବ। ଆଜି ଆପଣଙ୍କୁ ନ୍ୟାୟ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନେବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କର। ଆଜି ଶିକ୍ଷା ବି ଲାଭ ହେବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ପିଲାଙ୍କ ସହିତ ଆଜି କନେକ୍ଟ ରହିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ନୂଆ ଚାପ୍ଟର ମିଳିବ, ପଢ଼ିବାରୁ ମଧ୍ୟ ଆନନ୍ଦ ମିଳିବ ଆଉ ପାଠକୁ ଭଲ ଭାବରେ କହିବେ, ଟିଚରଙ୍କ ଠାରୁ ମଧ୍ୟ ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଲଟେରୀ ଉଠିଲା ଭଳି ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ସ୍କିଲ୍ ଡେଭଲପ୍ ହେବ। ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି ଶସ୍ୟ। କର୍କଟ ରାଶି, Nine of Cups, Ace of Wands, Three of Cups। ଆଜି ଆପଣ ସେଲିବ୍ରେଟ୍ କରିବେ କିଛି। କୌଣସି କାମକୁ ଆଜି ନୂଆ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କ୍ୟାରିୟରର ପ୍ରେସର, ଘରର ପର୍ସନାଲ କାମରେ ପ୍ରେସର ଆଜି ବହୁତ ରହିବ। ମା କିମ୍ବା ମଦରଲି ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ପୁରୁଣା କାମ ସହିତ ସବୁ କନେକ୍ଟ ହେବେ। ପୁରୁଣା ଜିନିଷ ରଖିବା, ସାଇଜ୍ କରିବା, କିଛି ତାକୁ ଅର୍ଡ଼ର କରିବା, ଏସବୁ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଅଫିସର କିଛି ମ୍ୟାଟରକୁ ସଜାଡ଼ିବେ ମଧ୍ୟ। ଆପଣଙ୍କର କୌଣସି ପ୍ଲାନିଂ ମଧ୍ୟ ଆଗକୁ କରିବେ। ତା ସହିତ ଆପଣ ଆଜି କୌଣସି ପୁରୁଣା କାମକୁ ଆଜି ସଜାଡ଼ିବା ପାଇଁକି କିଛି ନୂଆ ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।
ସିଂହ ରାଶି, Two of Pentacles, the Seven of Wands, the Page of Pentacles। A card indicate କରୁଛି ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର କିଛି ବାଲାନ୍ସ ହେବ, କୌଣସି ମେସେଜ ଆଜି ମିଳିବ, ଆପଣ ଆଜି କହିକି ମଧ୍ୟ ଅନ୍ୟକୁ ପ୍ରଭାବିତ କରିପାରିବେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ଭଲ ରହିବ, ହାତର କିଛି କାମ କରିପାରନ୍ତି ଆଉ ବହୁତ ଭଲ ବି କରିବେ। ମହିଳାମାନେ ଆଜି ନିଜର ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କୌଣସି ଆଜି ପେନ୍ ବି କିଣିପାରନ୍ତି। ଆପଣଙ୍କର ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ଭଲ ଫୋନ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ସଲ୍ଭ କରିବାକୁ ଚାହିଁବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ମଧ୍ୟ ହେବେ। କିଛି ଦୂର ଯାତ୍ରାରୁ କିଛି ଆପଣଙ୍କୁ ଲାଭ ମିଳିବ। ଆଜି କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିନ୍ତୁ ଜଜମେଣ୍ଟ କାର୍ଡ଼ ଆସୁଛି। କୁହନ୍ତି ନା, ନ୍ୟାୟ ଡେରି ହୁଏ କିନ୍ତୁ ଡିନାଇ ହୁଏ ନା। ଶନି ଭଗବାନଙ୍କ ପାଖରେ ଆଜି ଶନି ଭଗବାନଙ୍କର କୃପା ଅଛି। ଆପଣଙ୍କୁ ଆଜି ଗୋଟେ କିଏ ଟେଷ୍ଟ ନେବ, ଧୈର୍ଯ୍ୟର ସହିତ କାମ କରନ୍ତୁ, ଆପଣଙ୍କୁ ଲାଷ୍ଟକୁ ଜିତିବେ ଆପଣ। ଏଇ ରାସ୍ତାରେ, ଏଇ ସମୟର ରାସ୍ତାରେ ଆପଣ ଖାଲି ଧୈର୍ଯ୍ୟ ଦରକାର। ପେସେନ୍ସ କଲେ ଆଜି ଆପଣଙ୍କୁ ସୁଯୋଗ ମିଳିବ, ସୁବିଧା ମିଳିବ। ଖର୍ଚ୍ଚ ଅଛି, ଯଦି ହେଲ୍ଥ ଇସ୍ୟୁ ଅଛି ଆପଣ କେୟାର ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ତାଠାରୁ ଖାଦ୍ୟ ଠିକ୍ ଖାଆନ୍ତୁ, ନିଜକୁ ହିଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର ଜଲ୍ଦି ଡେଭଲପ୍ ହେଇଯିବ। କିଛି କଥାବାର୍ତ୍ତା କରିବେ ଫୋନ୍ରେ, ଆଜି ବହୁତ ବ୍ୟସ୍ତ ରହିବେ, ଖାଇବାକୁ ସମୟ ହେବନି, କିନ୍ତୁ ଚେଷ୍ଟା କରନ୍ତୁ ଠିକ୍ ସମୟରେ ଖାଇବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଷ୍ଟେପ୍ ନେବେ, ଆଜି କିଛି ଗୋଟେ ବଡ଼ କାମ ହେଇଯିବ, ଅଟକି ଯାଇଥିବା କାମ ହେଇଯିବ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ, ମୁଣ୍ଡରେ ପୂରେଇକି ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Star card, the Page of Cups, the Knight of Cups। ବହୁତ ବଢ଼ିଆ କାର୍ଡ଼, ଆପଣ ଆଜି ଖୁସି ରହିବେ, ମନର କଥା କିଛି ପୂରଣ ହେବ। ପୂଜା ପାଠ ଆଜି ବହୁତ ଭଲ ହେବ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ସଜାଡ଼ି ନେବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଇଭିନିଂ ଆୱାରକୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ, ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆଜି ଖର୍ଚ୍ଚ ବହୁତ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି କାମକୁ ଯଦି ଚାହୁଁଛନ୍ତି, ପୁରା ନ ସରିଲା ପର୍ଯ୍ୟନ୍ତ ଆପଣ ସେଥିରୁ ଭୁଲନ୍ତୁ ନାହିଁ ଆଉ ଟ୍ରାଏ କରନ୍ତୁ। କାହା ସହିତ ଡିଲ୍ କରିବାକୁ ଅଛି, ଟିକେ ସେକେଣ୍ଡ ହାଫ୍ରେ ଟ୍ରାଏ କରନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ଭଲ ଆସିଯିବ। ଆପଣଙ୍କୁ ଫାଷ୍ଟ ହାଫ୍ରେ ଟିକେ ପରିଶ୍ରମ କରିବାକୁ ପଡ଼ିବ, କିଛି ପୀଡ଼ା ପାଇପାରନ୍ତି, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ପ୍ୟାକେଜ୍ ନେଇକି ଆସିବ। ସନ୍ଧ୍ୟା ଗଡ଼ିଗଲା ପରେ କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ମାଇଣ୍ଡରେ ବହୁତ କଥା ଦ୍ୱନ୍ଦ୍ୱ ଆସିଛି ଯେଉଁଟା, ସେଇଟାର କିଛି ସଲ୍ୟୁସନ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହଳଦୀ କର୍ପୂରର ଜଳରେ ସ୍ନାନ କରନ୍ତୁ। ଧନୁରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Cups, Seven of Swords A card indicate କରୁଛି ଆଜି ଆପଣଙ୍କୁ କିଛି ବଡ଼ ଇଣ୍ଟରେଷ୍ଟ ପାଇବା ପାଇଁକି ଛୋଟ ଇଣ୍ଟରେଷ୍ଟକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ପ୍ରାଇସ୍ ଦେଲେ ଆପଣଙ୍କୁ ବହୁତ କିଛି ମିଳିଯିବ।
ଆପଣଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କିଛି କାମ ମଧ୍ୟ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବେ। କିଛି ଇସ୍ୟୁ ମଧ୍ୟ ଆସିପାରେ, ତାକୁ ବି ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଖୁସି ଉତ୍ସାହୀ ଯୋଗୁଁ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଲାଷ୍ଟରେ ଗୋଟେ କିଛି ଇନାମ ମିଳିବ ବା ଗୋଟେ କିଛି ପ୍ରଶଂସା ମିଳିବ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ସୁନ୍ଦର ଖାଦ୍ୟ ବି ମିଳିବ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚଉରା ମୂଳର ମାଟି ମଥାରେ ଲଗାନ୍ତୁ। ମକର ରାଶି, Four of Cups, the Empress, the Knight of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। ଏକରେ ତ ଆପଣ ଅଲରେଡ଼ି ବି ସବୁବେଳେ ଥାଆନ୍ତି, କିନ୍ତୁ ଆଜି ଆହୁରି କାମ, ତେଣୁ ଆହୁରି ପ୍ରିପେୟାର, ଦାୟିତ୍ୱ ସବୁ ବିଭିନ୍ନ କାମକୁ ସବୁ ଅଛି କରିବା ପାଇଁକି। କାମ କେତେବେଳେ ସରିଯିବ, ଚାଲିଥିବ କଣ୍ଟିନ୍ୟୁ, ଆପଣ ବେଡ଼୍ ଧରିବେ। ମହିଳାମାନଙ୍କ ପାଇଁକି ଆଜି କିଛି ସ୍ପେଶାଲ ଅଛି। କୌଣସି ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ। ଯାତ୍ରା ମଧ୍ୟ କରିବେ। କୌଣସି କଥାରେ ମନରେ କିଛି ଦୁଃଖ ଥିଲା, ଅଫସୋସ ଥିଲା ଯେ ଏଇଟା ହେବ ନାହିଁ, କ'ଣ ହେବ, ଦ୍ୱନ୍ଦ୍ୱରେ ଥିଲେ, ଆଜି ଏ ଦିଗରୁ କିଛି ଆପଣଙ୍କୁ ନିସ୍ତାର ମିଳିବ। ଆଜି କ୍ୟାରିୟରର ଗ୍ରୋଥ୍ ହେବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ପାରିବାରିକ ଲାଇଫରେ ମହିଳାମାନେ ଆଜି ବହୁତ ସାରା ବିଜି ରହିବେ। ବିଭିନ୍ନ କାମ କରିବେ, କାମ ସହିତ ବାହାର କାମ ମଧ୍ୟ କିଛି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, the World card, Six of Pentacles, the Hermit card। A card indicate କରୁଛି ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରବଚନ ଶୁଣିବେ କିମ୍ବା ଦେବେ। ଆପଣ ଆଜି ଦାନ ପୁଣ୍ୟ କରିବେ। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଜିଜ୍ଞାସାର ୱାର୍ଲଡ। ଆପଣ ଆଜି କିଛି ଜ୍ଞାନ ବିତରଣ କରିବେ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲରେ ହେବ। ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଭଗବାନଙ୍କର ଆଶୀର୍ବାଦ ମିଳିବ। ଫୁଲ ଖସିବ ଆଜି ବିଗ୍ରହରୁ ଆପଣଙ୍କ ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Death card, Seven of Pentacles, the Wheel of Fortune। A card indicate କରୁଛି ଆପଣଙ୍କ ପାଇଁ ଆଜି ଖଟା ମିଠା, ଦୁଃଖ ସୁଖ, ଭଲ ମନ୍ଦ ସବୁକୁ ଆଜି ଆପଣ ଆଜି ଭୋଗ କରିବେ। ଖର୍ଚ୍ଚ ଅଛି, ଟିକେ ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ କିଛି ପ୍ରାଇସ୍ ଦେବେ। ଠିକ୍ ଅଛି, ପ୍ରାଇସ୍ ଦିଅନ୍ତୁ, ପରିଶ୍ରମ କରନ୍ତୁ, ୱେଟ୍ କରନ୍ତୁ, ତ ଆଟଲିଷ୍ଟ ୱେଟ୍ କଲା ପରେ ଆପଣଙ୍କୁ କିଛି ନା କିଛି ମିଳିବ। ଦିନ 2ଟା ପରେ ପରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଯେଉଁଠି ଭୟ ଅଛି, ସେ ଭୟ ବି ଦୂର ହେଇଯିବ। ଯେଉଁଠି ସନ୍ଧ୍ୟା ଆଜି, ସେଇଠି ଭୟ ନାହିଁ ଆଜି ଆପଣଙ୍କୁ। ଆପଣଙ୍କ ପାଇଁକି ଆଉ କିଛି ଅଛି, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବି ଅଛି। ଆପଣ ରାତ୍ରି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଅଛି। କୌଣସି କଥା ଆଜି ପୂରଣ ହେବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ ଆଜି ବୁଝିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଜି।